ହଇରେ ରାଜୁ, କଣ ହେଇଛି? ଏମିତି ଗୀତ ଗାଇ ଯାଉଛୁ ଏତେ ରୋମାଣ୍ଟିକ, କଣ ହେଇଛି କି? ଆରେ କଣ କହିବି, ଦେଖୁନୁ ଗୋଟେ ନୂଆ ଝିଅଟା ହେଇଛି, ମସ୍ତ ଦେଖାଯାଉଛି। ଆମକୁ ତ ଆସୁନୁ ଦେଖିବା ଦେଖିବା। ଆ କଣ ଭଲ ଝିଅ? କୋଉଠି ମ? ଏ ଆମ ଅଫିସରେ ପୁଣି ଭଲ ଝିଅ? ଇଏ କିଛି ଚମତ୍କାର। ଚାଲ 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 ଚାଲ, ଆଉ ଡେରି କରିବାନି, ଚାଲ ଚାଲ ଚାଲ। ହେଇରେ, ଏତେ ରାଜୁ, ଏତେ ଚଙ୍କ ଚଙ୍କ କଣ? ଝିଅ ଦେଖେ ତ ନା ଗଳି ପଡୁଛି। ରହ ରହ, ମୁଁ ଯିବି। କଣ ଏକଲା ଏକଲା ସବୁ ନେଇଯିବୁ ନା କଣ? ରହ। ହେଇରେ ରାଜୁ, ଏଡ଼େ ନାଳ ତୋର, ମତେ ପଛେ ଛାଡ଼ି ଦେଇକି ପଳେଇଲୁ। ଗୋଟେ ହେଲେ ଭାଇଟି ତୁ ମୋର, ମିଶିକି ଦେଖିନଥାନ୍ତେ? ଏମିତି ଖାଲି ତ ନାଳ ଗଳି ପଡୁଛି। ଝିଅ କାହିଁ ମ, କହ ଜଲ୍ଦି। ଆଉ ଆସି ଆସି ବାହାରକୁ ଆଇଲିଣି, ଝିଅ ମିଳୁନି ମତେ। ତୁ ଖାଲି ଚାଲି ଚାଲେ। ଏଇ ରହ, ଆଉ ଟିକେ ଆଗରେ, ଜଷ୍ଟ ଟିକେ ଆଗରେ ରହ ରହ ରହ। ଏଇ ମୁଁ ଦେଖିଥିଲି ବା, ରହ ରହ ରହ, ଆସୁଥିବ ତ ଆଉ। ଏଇ ଦେଖ ଆସିଲା। ଆରେ କାହିଁ ତ ହଟି ହଟି କାହିଁ? ମୁଁ ତ ଦେଖିପାରୁନି କାହିଁ। ଏଇ ଦେଖ ଆସୁଛି, ଏଇ ଦେଖ, ଦେଖୁନ ଆସୁଛି ଆସୁଛି, ଦେଖ ପେଟ ଫୁଲେଇକି ଆସୁଛି ଦେଖ। ହେରେ ମାଡୁଆ ରାଜୁ, ମତେ କଣ କହିକି ଆଇଲୁ? ଭଲ ଝିଅ, ସୁନ୍ଦରୀ, ହଟି। ଇଏ 80-60 ବର୍ଷର ବୁଢାକୁ ଦେଖେଇକି ମତେ ତତେ କହୁଛୁ, ଆମର ଅଫିସରକୁ ତୁ କହୁଛୁ ହଟି? ତୋ ଆଖି ନା କାଚ ଗୋଲି? ବୁଢା କହିଲା ସେ କାମଚୋର। କାମଚୋର କାହିଁ? ମୁଁ କହିଲି ସେ ସେଠି ବସିକି କାମ କରୁଛି। ସେଠୁ ବୁଢା କହିଲା ଯା ଯା ତାକୁ ଆଣେ, ନହେଲେ ତୋ ଚାକିରି ଯିବ। ମୁଁ କହିଲି ସାର୍, ସେ ଆସିବନି। ସେଠୁ ସେ କହିଲା ହଁ ଆସିବନି, ଝିଅ ନା କହିକି ଆଣେ, ଦେଖି ଦୌଡ଼ି ଦୌଡ଼ି ନାଳ ଗଳେଇ ଆସିବ। ହେଇରେ, ତୁ ସାଙ୍ଗ ନାଁରେ କଳଙ୍କ ନା ମୋ ଡିଆସିଲି ଖୋଳ? କହିପାରୁନି କିଛି ଏଇଠି ସାର୍ ଆଗରେ। ସୋଦ୍ୟନ୍ତେ ଏଇନୁ ତ କାନରୁ ବ୍ଲଡ ବାହାରନ୍ତା। ମାନେ କଣ କହିବି ଏଇନୁ ବୁଢା ଡ୍ୟାସରେ କଣ କହିପାରୁନି କିଛି। ରହ, ତୋ କଥା ମୁଁ ପଛେ ବୁଝି, ଆଗେ ଆ ବୁଢା କଥା ବୁଝେ। ଆଜ୍ଞା ସାର୍, କୁହନ୍ତୁ, କଣ କାମ ଥିଲା କି ଡାକିଥିଲେ? ଏଇ ଦେଖୁନାହାନ୍ତି, ମତେ ସେ କହିନି, ମତେ ଏଇନୁ କଲେ ମୁଁ ଏଇନୁ ଆଇଲି। ନହେଲେ ଆପଣ ମତେ ଥରେ ଡାକିଥିଲେ ମୁଁ ଦୌଡ଼ି ଦୌଡ଼ି ପଳେଇ ଆସିଥାନ୍ତି।
ହଁ, ତତେ ଡାକିଥିଲେ ତୁ ଲାଙ୍ଗୁଳ ଟେକି ପଳେଇ ଆସୁ। ଏବେ ଆଜି ଦେଖୁନୁ ଲାଙ୍ଗୁଳ ଟେକି ପଳେଇ ଆଇଲୁ ଝିଅ ନା ଶୁଣୁ ଶୁଣୁ। ତୋ କଥା ତ ମୋର ବୁଝୁଛି ର।
ହଁ ସାର୍, କିଛି କାମ କରୁନି। ଦିନ ସାରା ବସିକି ଖାଲି 20 ଥର କହୁଛି ଏଇ ଚାହା କପେ ଆଣେ, ଏ ପାଣି କପେ ଆଣେ, ଏଇଟା ଆଣେ, ସେଇଟା ଆଣେ। ମତେ କଣ ଭାବିଛି କେଜାଣି ଇଏ। ଆପଣ ସାର୍ ମତେ ଦେଖିଲେ ମୁଁ କେତେ ଆପଣ ସବୁ କଥା ମାନୁଛି। ଆର କିଛି କାମ ଧନ୍ଦା ନାହିଁ। ହେରେ ଅଧା ପଇସା ବାଡ଼ିଖିଆ, ତତେ ମୁଁ କିଛି କହିଥିଲି? ତୁ ମଝିରେ ପଶୁଛୁ କଣ କିରେ? ହେଁ, ତତେ ମୁଁ ପଇସା ଦଉନି? ହେଁ, ସାଙ୍ଗ ନା ତୁ? ତୁ କ'ଣ କହିବି ତ, ମାନେ ତୋ ପାଟି ବେଶୀ ଚାଲୁନି ବୁଢ଼ା ଆଗରେ? ହେଁ, ଭଲେଇ ଦେଖେଇ ହଉଛୁ। କହିବି ତୋ କାନ କାନ ସେ ଆର ମ୍ୟାମକୁ ଯୋଉ ନା ତା ସ୍ତ୍ରୀକି ନାଳୁଛୁ, କହିବି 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 ତୋ କଥା ତ ମାନେ ଘରେ ମାନେ ଚାଲ ଅଫିସ ତୁ ଚାଲ, ତୋ କଥା ବୁଝି। ତୋ ଯେତକ ରୋଲ ସବୁ ଛଡୁଛି। ରହ ରହ, ତୋ ରଙ୍ଗ ରଙ୍ଗଲେ କହିବି, ଦେଖିବୁ। ଏ ଭାଇ, କଣ ରାଗୁଛୁ ଯେ? ଆରେ କଣ କରିବି, ଟିକେ ନ ତେଲ ଲଗେଇଲେ କଣ ହବ? ଟିକେ ଦରକାର ନା ଆଉ, ତୁ ବୁଝୁନା ଆଉ। ନା ମୋ ସାରେ, ସେମିତି କହୁଛି, ଦେଖୁନାହାନ୍ତି କେମିତି। ମୁଁ ଦିନ ସାରା ଖାଲି ସେ କମ୍ପ୍ୟୁଟର ଆଗରେ ବସି ମୋ ଅଣ୍ଟା ପିଠି କଣ ହେଲାଣି, ମୁଁ କଣ କରିବି? ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ବାହାରିଗଲାଣି। ଏ ପାଇଁ ଟିକେ ବସି ପଡୁଛି, ଟିକେ ଅଧିକ ଟିକେ ଫୋକସ୍। ମୁଁ କାମ କଲାବେଳେ ଆଉ କିଛି ବାହାର କଥା ଶୁଣୁନି, ଆଉ କଣ କରିବା?
ବାହାର କଥା ଶୁଣିବୁନି ବୋଲି କଣ ସାରେ ଡାକିବୁ ଶୁଣିବୁନି? ଏଡ଼େ ଭିଆଇପି ତୁ। ହଉ ଛାଡ଼େ ଛାଡ଼େ, ଏ ଯୋଉ ସେ ଯୋଉ ପ୍ରୋଜେକ୍ଟଟା କାମ ସରିଲାଣି ନା ସରିନି?
ସାର୍, କୋଉ ପ୍ରୋଜେକ୍ଟ? ଓହୋ, ସେଇଟା। ହଁ ସାର୍, ହେଇଯିବ ହେଇଯିବ। କହୁନାହାନ୍ତି କ'ଣ?
କାଲି ସେ ପ୍ରୋଜେକ୍ଟ ପାଇଁ ମିଟିଂ ଅଛି। ଯଦି ନ ହେଇଥିବ ତୋ ଛଲି କାଟି ତ ଉଡ଼େଇ ଦେବି। ଆଉ ତୁ ଯୋଉ ନାଳୁଆ, ର ର, ତୋରି ଯୋଗୁଁ ମୁଁ ଅଫିସରେ ଗୋଟେ ଝିଅ ରଖିପାରୁନି। ମାନେ ତୁ ଛାଡ଼େ ଛାଡ଼େ, ଯଦି କହିପାରୁନି। ଜଲ୍ଦି ଯଦି ପ୍ରୋଜେକ୍ଟ କାମ ସାରେ, ନହେଲେ ତୋ ଚାକିରିରୁ ଗୋଇଠା ମାରି ବିଦା କରିଦେବି।
ସାର୍, କଣ ରାଗୁଛନ୍ତି ଯେ? ମୁଁ ଆପଣଙ୍କ ଭଲ ଷ୍ଟାଫ୍ ନୁହଁ? ଏମିତି କଣ ରାଗୁଛନ୍ତି? ମୁଁ ଟିକେ କଣ କରିବି, କାମ ପଛରେ ଆସିପାରୁନି ଆଉ। ହଁ, ଏବେଠୁ ଆସିବି ଆସିବି। କାମ ସରିଯିବ ପ୍ରୋଜେକ୍ଟ। ମୁଁ ଆପଣ ବାଦା କରୁଛି, ପ୍ରୋଜେକ୍ଟ କାମ ସରିଯିବ, କିଛି ଚିନ୍ତା ଭିନ୍ନ ରୁହନ୍ତୁ। ହେରେ ଯୋଗଣିଖିଆ, ତୋତେ କଣ କହିବି ନୁ? ଓମ୍ ଶାନ୍ତି ଓମ୍ ଶାନ୍ତି। ତୋତେ କିଛି କହିବିନି, ରହ, ତୋ କଥା ମୁଁ ପଛେ ବୁଝୁଛି, ରହ।